ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଚାଲିଛି ଜାତୀୟ ମହିଳା ଉଦ୍ୟୋଗୀ ମେଳା 2.0। ଏହି ମେଳାରେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଥିବା ଉଦ୍ୟୋଗୀ ମହିଳା ସେମାନଙ୍କର ଷ୍ଟଲ୍ ଲଗାଇଛନ୍ତି। ମୁଖ୍ୟ ଆକର୍ଷଣ ସାଜିଛି ଶେଫାଳି ଡିଜାଇନ୍ ହାଉସ୍ର ଷ୍ଟଲ୍। କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତଙ୍କର ଏହା ଆଉ ଏକ ପରିକଳ୍ପନା। ଆମ ଓଡ଼ିଶାର ହାତବୁଣା ଶାଢ଼ୀ, ଲେହେଙ୍ଗା ବା କପଡ଼ା, ସେଥିରେ ନୂଆ ପଣ ଦେଇ ନୂଆ ଭାବରେ ତିଆରି କରାଯାଇଛି ଶେଫାଳିର ଡିଜାଇନର ଶାଢ଼ୀ। ଯେ କେହି ବି ଏହି ମେଳାକୁ ବୁଲିବାକୁ ଆସୁଛନ୍ତି, ଶେଫାଳି ଷ୍ଟଲ୍ ଭିତରକୁ ଯାଇ ଶାଢ଼ୀ, ଲେହେଙ୍ଗା ବା କପଡ଼ାକୁ ଦେଖୁଛନ୍ତି ଆଉ ମନପସନ୍ଦର ଜିନିଷକୁ କିଣି ନେଉଛନ୍ତି। ଆଜି ଅପରାହ୍ନ 5ଟାରେ ଶେଫାଳି ପକ୍ଷରୁ ଏକ ଫ୍ୟାସନ୍ ଶୋ ଆୟୋଜନ କରାଯିବ।
ଶେଫାଳି ଶାଢ଼ୀ ଗୁଡ଼ାକ ବହୁତ ବଢ଼ିଆ ହେଇଛି, ପ୍ରାଇସ୍ ମଧ୍ୟ ବହୁତ ଭଲ ଅଛି ଆଉ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର। ଆଉ ନେଇକି ଆପଣମାନେ ଆସନ୍ତୁ, ନେଇକିରି ପିନ୍ଧନ୍ତୁ ଆଉ ତାର ଦେଖନ୍ତୁ କେମିତି ଭଲ ଲାଗୁଛି ପିନ୍ଧିଲେ। ବହୁତ ୟୁନିକ୍ ୟୁନିକ୍ ଶାଢ଼ୀ ମଧ୍ୟ ଅଛି, ବହୁତ ସୁନ୍ଦର ହେଇଛି।
ମ୍ୟାମ୍, ଆକ୍ଚୁଆଲି ଆପଣ ଯେତେ ଡିଜାଇନ୍ ଦେଖୁଛନ୍ତି, ଏଇଟା ଆମ ଯେ କ୍ରିଏସନ୍ କ୍ରିଏଟର ଅଛନ୍ତି ଡକ୍ଟର ଇତି ସାମନ୍ତ, ତାଙ୍କ ଏଇଟା ନିଜ ଡିଜାଇନ୍। ସେ ସବୁ ଡିଜାଇନ୍ ତାଙ୍କ ନିଜ ହାତରେ କରିଛନ୍ତି। ଆଣ୍ଡ ସେକେଣ୍ଡଲି, ଯେଉଁ ପ୍ରକାର ସେ ମାନେ, I mean, the way she has given 25 years to art and culture for Odisha, ସେଇଟା ହିଁ ସେ ଟ୍ରାଏ କରୁଛନ୍ତି ପୋର୍ଟ୍ରେ କରିକି into design, into sarees and all other, ଯେମିତି ଆମର ଲେହେଙ୍ଗା ହେଲା, ଏସବୁ ଦେଖିପାରନ୍ତି ଅଛି। And people here, it's a first time ଯଦି ଆମେ ଏଠି ପାର୍ଟିସିପେଟ୍ କରିଛୁ ଇନ୍ ଓଡ଼ିଶାରେ, ଫର୍ଷ୍ଟ ଟାଇମ୍ ଆମେ ଶୋକେସ୍ କରିଛୁ। ତ ଏବେ ଆପଣ ଦେଖିପାରିବେ କି ବହୁତ ଗୁଡ଼ା ଲୋକଟେ ଆସୁଛନ୍ତି, because ମ୍ୟାମ୍କୁ ତ ଲୋକ ଜାଣିଛନ୍ତି, ବଟ୍ ତାଙ୍କ ନୂଆ କାମକୁ ଯେଉଁ ପ୍ରକାର ଦେଖୁଛନ୍ତି, ମାନେ people are like very excited about this.
Of all, I would like to congratulate my very dear Iti Samanta madam. ତାଙ୍କର ଏଇଟା initiative. It's a great initiative, ବହୁତ ୟୁନିକ୍ ଡିଜାଇନ୍ସ ଅଛି, जो କହନ୍ତି ନା ହଟକେ। So the kudos to entire team. Collections just ଦେଖୁଥିଲି, ବହୁତ ଖୁସି ଲାଗିଲା। ଆଣ୍ଡ ମୁଁ ସମସ୍ତଙ୍କୁ କହିବି କି ଆସନ୍ତୁ, ଷ୍ଟଲ୍ରେ ଦେଖନ୍ତୁ, ଶେଫାଲିର ଫ୍ୟାମିଲିର ଗୋଟେ ମେମ୍ବର ହେଇଯାଆନ୍ତୁ।